ସେଠୁ ଭଗବାନ ସହିଲେନି, ସେଠୁ ଗୁପଚୁପ ବେପାର ବନ୍ଦ ହେଲା। ଯଦି ସାହାଯ୍ୟ ଟିକେ ମିଳନ୍ତା ସରକାରରୁ, ଯାହା ଟିକେ ଆମେ ଚଳନ୍ତୁ କି ଆଉ ଗୋଟେ ଦୋକାନ ବଜାର ଟିକେ ଅଧିକା ଦେବ, କେଉଁଠି ଟିକେ ଦେଇକି ବସନ୍ତୁ କି କ'ଣ କରନ୍ତୁ।
ବର୍ତ୍ତମାନ ସାରା ଦେଶ କରୋନା ମହାମାରୀକୁ ନେଇ ଦୀର୍ଘ 50 ଦିନରୁ ଅଧିକ ଦିନ ହେଲା ଲକଡାଉନରେ ରହିଛି। କାଁ ଭାଁ କେତେକ ଦୋକାନକୁ ଛାଡ଼ିଦେଲେ ହାତ ବାନ୍ଧି ବସିଛନ୍ତି ସମସ୍ତେ। ବିଶେଷ କରି ଛୋଟ ମୋଟ ଠେଲା ଲଗାଇ ପେଟ ପୋଷୁଥିବା ମଣିଷ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ନା କହି ହେଉଛି ନା ସହି ହେଉଛି। ମନ କଥା ମନରେ ମାରି ଗୁମୁରି ଗୁମୁରି କାନ୍ଦୁଛି ଜୀବନ। ଏପଟେ ଗତକାଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରି ଆଗକୁ ଲକଡାଉନ ବଢ଼ିବ ବୋଲି ଦେଇଛନ୍ତି ସଂକେତ, ଯାହା ଏବେ ଖୁଚୁରା ବ୍ୟବସାୟୀଙ୍କ ଫୁଟି ଆସୁଥିବା ଆଶାକୁ ପୁଣି ମଉଳାଇ ଦେଇଛି। କେନ୍ଦ୍ର ସରକାରଙ୍କ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କ'ଣ ରହିବ କଟକଣା, ତାକୁ ନେଇ ଏବେ ଆଶଙ୍କାରେ ରହିଛନ୍ତି ହଜାର ହଜାର ଉଠା ଠେଲା ବ୍ୟବସାୟୀ। ଏହି ଅବସରରେ ଆମେ ପହଞ୍ଚିଥିଲୁ ଜଣେ ଗୁପଚୁପ ବ୍ୟବସାୟୀଙ୍କ ପାଖରେ, ଆଉ ଜାଣିବାକୁ ଚାହିଁଥିଲୁ ତାଙ୍କର ପ୍ରତିକ୍ରିୟା।
ବେହେରା, ମୁଁ ଗୁପଚୁପ ବେପାର କରେ। ଆଉ ଏ ଲକଡାଉନ୍ ହେବା ଯୋଗୁଁ ଗୁପଚୁପ ବେପାର ବନ୍ଦ କଲୁ। ବନ୍ଦ କରିବା ପରେ ଏବେ ଆଉ ଘରେ ବସିକି ରହିଛୁ। ଯାହା ଚାଉଳ ପତ୍ର ଯାହା ମିଳିଥିଲା ଗଭର୍ଣ୍ଣମେଣ୍ଟରୁ, ଆଉ ମଝିରେ ଆଉ 1000 ଟଙ୍କା ମିଳିଥିଲା। ଆଉ କିଛି ତ ଆମକୁ କିଛି ଆଉ କେହି ଆଉ ଦେବାର ନାହିଁ, ବସିକି ରହିଛୁ। ଏବେ ଟିକେ ଛୋଟିଆ ସେ ଗୁପଚୁପ ଗାଡ଼ିରେ ପରିବା।
ଏ ହେଉଛନ୍ତି ରାଜଧାନୀରେ ଦୀର୍ଘ 20 ବର୍ଷ ଧରି ଗୁପଚୁପ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ ଗଙ୍ଗାଧର ବେହେରା, ଯିଏ ରାଜଧାନୀର ଛାତି ଉପରେ ଜୟଦେବ ବିହାର ପଲ୍ ହାଇଟ୍ ସାମ୍ନାରେ ଠେଲା ଲଗାଇ କରୁଥିଲେ ଗୁପଚୁପ ବ୍ୟବସାୟ।
ଆମେ ରହିଥିଲୁ ଏଠି ନୂଆପଲ୍ଲୀରେ, ସେ ଥିଲେ ତାଙ୍କ ପିଲାଦିନ। ବିବାହର ସରିଲା ପରେ ତାହେଲେ ସାଇକେଲ ଦୋକାନ ଦେଇଥିଲେ। ତାପରେ ଚଳିପାରିଲୁନି, ଗାଡ଼ି ମଟର ଅଧିକା ହେଲା। ତାପରେ ଯେଉଁଠୁ ନ ଚଳିପାରିଲୁ, ସେଠୁ ଆସିକି ମୁଁ କହିଲି ଗୋଟେ ଗୁପଚୁପ ବେପାର କରିବା, ଚଳିବା। ଏବେ 20 ବର୍ଷ ହେଲା ଆସିକି ଗୁପଚୁପ ବେପାର କରୁଥିଲୁ। ଷ୍ଟାଡ଼ିୟମରେ ଥିଲୁ। ଷ୍ଟାଡ଼ିୟମ ପରେ ସେଠୁ ଘର ଭଡ଼ା ଦେଇ ଦେଇ ରହିଲୁ। ସେଠି ନ ଚଳିପାରିଲୁ, ସେଠୁ ଏଠି ପାଲେଟିକି ଆସିଲୁ। ପାଲେଟି ଆସିକି ଘର ଭଡ଼ା ଦେଇକିରି ରହିକି ଏଇ ଚଳୁଥିଲୁ। ଏଠି ତ ସେଠୁ ଭଗବାନ ସହିଲେନି, ସେଠୁ ଗୁପଚୁପ ବେପାର ବନ୍ଦ ହେଲା। ତାପରେ ଆମେ କି ଚଳିବୁ?
ଗଙ୍ଗାଧର କୁହନ୍ତି, ଦୀର୍ଘ 50 ଦିନରୁ ଅଧିକ ଦିନ ହେଲା ସେ ଦୋକାନ ଲଗେଇ ନାହାନ୍ତି। ଯାହା ସଞ୍ଚିତ ଅର୍ଥ ରଖିଥିଲେ ତାହା ଏବେ ସରିଗଲାଣି। ତେଲ ଲୁଣ କିଣିବା ପାଇଁ ବି ଆଉ ପକେଟରେ ପଇସା ନାହିଁ। ସରକାରଙ୍କ ସହାୟତା କହିଲେ ସେଇ ଚାଉଳ ଆଉ 1000 ଟଙ୍କା। ସେତିକିରେ ଆମେ ଚାରି ପ୍ରାଣୀ କେତେ ଦିନ ବା ଚଳିବୁ? କିଛି ଉପାୟ ନ ପାଇ ଏବେ ସେଇ ଗୁପଚୁପ ଠେଲା ଗାଡ଼ିରେ ଗୋଟେ ଛୋଟିଆ ପରିବା ଦୋକାନଟିଏ କରିଛି। ସିଏ ବି କୋଉ ଚାଲୁଛି? ମୁଁ ତ ଜୀବନ ସାରା ଠେଲା ଲଗେଇ ଗୁପଚୁପ ବିକିଲି, ଏବେ କିଏ ବା ମୋତେ ଚିହ୍ନିଛି, ମୋ ଠାରୁ ପରିବା କିଣିବ? କେବଳ ଭଗବାନ ହିଁ ଭରସା। ସରକାର ଆମ ଭଳି କ୍ଷୁଦ୍ର ଠେଲା ବ୍ୟବସାୟୀଙ୍କ ପାଇଁ ଏଥର ଲକଡାଉନରେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ଭାସିଯିବୁ ଆମେ।
ତେବେ ତାଲାବନ୍ଦ ପାଇଁ ଦୀର୍ଘ ଦେଢ଼ ମାସରୁ ଅଧିକ ଦିନ ହେବ ଏଭଳି ହଜାର ହଜାର ଖୁଚୁରା ବ୍ୟବସାୟୀ ନିଜର ହାତ ବାନ୍ଧି ବସି ହୋଇ ରହିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ଚତୁର୍ଥ ପର୍ଯ୍ୟାୟର ଲକଡାଉନ ହେବ ବୋଲି ଘୋଷଣା କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଏହି ଖୁଚୁରା ବ୍ୟବସାୟୀମାନେ ସେମାନଙ୍କ ପ୍ରତି ସରକାର ଦୃଷ୍ଟି ଦେବେ ବୋଲି ଆଶା କରିଛନ୍ତି। ଭୁବନେଶ୍ୱରରୁ ସୁମନ ପଣ୍ଡାଙ୍କ ରିପୋର୍ଟ, ATR news.